ଭାଇ ନମସ୍କାର। କେମିତି ଭଲରେ ଅଛନ୍ତି ତ? ଆଜି ଆମେ ଆଲୋଚନା କରିବା ମାସିକ ରାଶିଫଳ। ମେଷ ରାଶିର ଲୋକେ ଏ ମାସରେ ମାନେ ଅକ୍ଟୋବର 17ରୁ ନଭେମ୍ବର 16 ଯାଏ କେଉଁ କେଉଁ ସୁବିଧା ସୁଯୋଗ ପାଇବେ ବା କେଉଁ କେଉଁ ଦୁଃଖ ବିପଦର ସମ୍ମୁଖୀନ ହେବେ ଆଲୋଚନା କରିବା। ମେଷ ରାଶିର ଅଧିପତି ମଙ୍ଗଳ ବୋଲି ଆପଣ ଜାଣନ୍ତି। ମେଷ ରାଶିର ଘାତ ବା ରବିବାର, ଘାତ ନକ୍ଷତ୍ର ମଘା, ଘାତ ତିଥି ଷଷ୍ଠୀ, ଘାତ ଚନ୍ଦ୍ର ଶ୍ରୀଚନ୍ଦ୍ର ମାନେ ମେଷଚନ୍ଦ୍ର। ରବି ଅକ୍ଟୋବର 17ରେ ତୁଳାକୁ ଯିବେ। ମଙ୍ଗଳ ଅକ୍ଟୋବର 20ରେ କର୍କଟକୁ ଯିବେ। ବୁଧ ଅକ୍ଟୋବର 28ରେ ବିଛାକୁ ଯିବେ। ଶୁକ୍ର ନଭେମ୍ବର 6ରେ ଧନୁକୁ ଯିବେ। ଏବେ ମୀନରେ ରାହୁ, କୁମ୍ଭରେ ଶନି, ବୃଷରେ ବୃହସ୍ପତି, ମିଥୁନରେ ମଙ୍ଗଳ, କନ୍ୟାରେ କେତୁ, ତୁଳାରେ ରବି ଓ ବିଛାରେ ଶୁକ୍ର ଅଛନ୍ତି। ଶୁଣିବା ଅକ୍ଟୋବର 17ରୁ ନଭେମ୍ବର 16 ଯାଏ ମାସିକ ରାଶିଫଳ। ଆଜି ମେଷ ରାଶି ବିଷୟରେ ଆଲୋଚନା କରିବା। ଦୁଃଖ ସୁଖ ହେବା, ଭଲ ମନ୍ଦ ବୁଝିବା, ପ୍ରଶ୍ନ ପଚାରିବା ଓ ଉତ୍ତର ଶୁଣିବା। ମେଷ ରାଶିର ଅଧିପତି ମଙ୍ଗଳ, ଘାତ ବା ରବିବାର। ଏହା ଅକ୍ଟୋବର 20, 27, ନଭେମ୍ବର 3, 10, 17 ତାରିଖରେ ଆସିବ। ରବିବାର ଘାତବାର, ଏହା ଅକ୍ଟୋବର 20, 27, ନଭେମ୍ବର 3, 10, 17 ତାରିଖରେ ଆସିବ। ଘାତ ନକ୍ଷତ୍ର ମଘା, ଏହା ଅକ୍ଟୋବର 27 ତାରିଖରେ ପଡ଼ିବ। ଘାତ ତିଥି ଷଷ୍ଠୀ, ଏହା ଅକ୍ଟୋବର 22, ନଭେମ୍ବର 7ରେ ଆସିବ। ଘାତ ଚନ୍ଦ୍ର ମେଷଚନ୍ଦ୍ର, ଏହା ଅକ୍ଟୋବର 18 ଓ 19ରେ ପଡ଼ିବ। ଏହି ତିଥି ନକ୍ଷତ୍ର ବାରରେ ଟିକେ ଆମେ ଜଗି ରଖି ଚଳିବା, ଯେତେ ଚୁପ୍ ରହିବା, ସବୁ କଥାକୁ ଶୁଣିବା, ଜୀର୍ଣ୍ଣ କରିବା, କାହାକୁ କିଛି କହିବାନି। ଘାତ ପରା ମାନେ କେତେବେଳେ ମାନସିକ ଆଘାତ ହେବ, କେତେବେଳେ ଶାରୀରିକ ଆଘାତ ହେବ, କେତେବେଳେ ଉଭୟର ଆଘାତ ହେବ। ରାଶ୍ୟାଧିପତି ମଙ୍ଗଳ ଏବେ ମିଥୁନରେ, ସେ ଅକ୍ଟୋବର 20ରେ କର୍କଟକୁ ଆସିବେ। ଏବେ ତୃତୀୟରେ, ପରେ ଚତୁର୍ଥ ହେବେ। ମଙ୍ଗଳ ତୃତୀୟ ହେଲେ ଦୁଃଖ ଦୂର ହୁଏ, ଲକ୍ଷ୍ମୀ ବୃଦ୍ଧି ହୁଏ। ଚତୁର୍ଥ ହେଲେ ଶତ୍ରୁ ବୃଦ୍ଧି ହୋଇଥାଏ। ମଙ୍ଗଳ ଏବେ ଲକ୍ଷ୍ମୀ ପ୍ରଦାନ କରୁଛନ୍ତି, ପରେ ଶତ୍ରୁ ପ୍ରଦାନ କରିବେ। ବୁଧ ଏବେ ତୁଳାରେ, ସେ ଅକ୍ଟୋବର 28ରେ ବିଛାକୁ ଯିବେ। ଏବେ ବୁଧ ସପ୍ତମ, 28ରେ ସେ ଅଷ୍ଟମ ହେବେ। ସପ୍ତମ ବୁଧ ଶାରୀରିକ ଓ ମାନସିକ ବ୍ୟଥା ବଢ଼ାଇଥାନ୍ତି। ଅଷ୍ଟମ ବୁଧ ପ୍ରବଳ ଧନ ଦେଇ ଖୁସି କରିଥାନ୍ତି। ଗୁରୁ ଏବେ ବୃଷରେ ଦ୍ୱିତୀୟ ବୃହସ୍ପତି ଧନ ଧାନ୍ୟରେ ଘର ପୂରେଇଥାନ୍ତି। ଶୁକ୍ର ଏବେ ବିଛାରେ, ନଭେମ୍ବର 6ରେ ଧନୁକୁ ଯିବେ। ଏବେ ଅଷ୍ଟମ, ପରେ ନବମ ହେବେ। ଶୁକ୍ର ଅଷ୍ଟମ ହେଲେ ବିପଦ ପିଛା ଛାଡ଼େନି। ଶୁକ୍ର ନଭେମ୍ବର 6ରେ ନବମ ହେବେ, ନାନାବିଧ ସୁଖ ମିଳିବ। ଶନି କୁମ୍ଭରେ ଏକାଦଶରେ, ଶନି ଏକାଦଶସ୍ଥ ହେଲେ ସମସ୍ତ ଲାଭଦାୟକ କାର୍ଯ୍ୟ କରିଥାନ୍ତି, ମଙ୍ଗଳ ହୋଇଥାଏ। ଶନିଙ୍କ ନିର୍ଦ୍ଦେଶରେ ମେଷ ରାଶିର ତିନୋଟି ଯାକ ନକ୍ଷତ୍ରକୁ ବୃଥା ଭ୍ରମଣ କରିବାକୁ ପଡ଼ିବ। ଲାଭ ତ ହେବ, ବିଭିନ୍ନ ପ୍ରକାର ଲାଭ ହେବ, କିନ୍ତୁ ବୃଥା ଭ୍ରମଣ କରିବାକୁ ପଡ଼ିବ। ଘରେ ବସିଲେ କ'ଣ ଧନ ପଳେଇ ଆସିବ? ଆମକୁ ତ ଧାଁ ଦୌଡ଼ା କରିବାକୁ ପଡ଼ିବ। ନାହିଁ ସୁପ୍ତସ୍ୟ ସିଂହସ୍ୟ ମୁଖେ ପ୍ରବିଶନ୍ତି ମୃଗାଃ, ମାନେ କେବେ ବି ଶୋଇଥିବା ସିଂହ ପାଟିରେ ଆସି ଛାଏଁ ଛାଏଁ ତୃଣଭୋଜି ପଶୁ ପଶିଯାଆନ୍ତିନି। ତେଣୁ ବୃଥା ଭ୍ରମଣ କରିବାକୁ ପଡ଼ିବ। ବେଳେବେଳେ କିଛି ନ ମିଳିପାରେ। ଶନିଙ୍କ ନିର୍ଦ୍ଦେଶରେ ମେଷ ରାଶିର ତିନୋଟି ଯାକ ନକ୍ଷତ୍ରକୁ ବୃଥା ଭ୍ରମଣ କରିବାକୁ ପଡ଼ିବ, ପଡ଼ିଛି ମଧ୍ୟ, ପଡ଼ୁଛି ବି। ଯେଉଁମାନେ ନିଶ୍ଚଳ ମାନେ ଘରେ ବସିଛନ୍ତି ବୟୋବୃଦ୍ଧ, ସେମାନଙ୍କର ମନ ଉଚ୍ଛନ୍ନ ହେଉଛି, ମାନେ ଗଛର ଚେର ମାଟି ତଳେ ବୁଲିଲା ଭଳି ତାଙ୍କର ମନ ଖାଲି ଏଣେ ତେଣେ ବୁଲୁଛି। ରବି ଗୋଟିଏ ମାସ ପାଇଁ ତୁଳାରେ ରହିବେ, ମାନେ ସପ୍ତମ ହେବେ। ରବିଙ୍କ ଯୋଗୁଁ ଅଶ୍ୱିନ ମେଷକୁ ରାଜସମ୍ମାନ, ଦ୍ୱିଜାକୁ ଗୁପ୍ତ ଅଙ୍ଗରେ ପୀଡ଼ା, କୃତ୍ତିକାକୁ ଉପଭୋଗ କରିବାର ସୁଯୋଗ ଆସିବ। ସାମଗ୍ରିକ ଭାବେ ମେଷ ରାଶିକୁ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ମିଳିବ। ସେପଟେ ଶନି କହିଲେ ବୃଥା ଭ୍ରମଣ, ରବି କହିଲେ ଦୂରଯାତ୍ରା ଗମନ। ମାନେ ଏଇ ଦୁହେଁ ଶନି ଆଉ ରବି ବୁଲେଇବା ପାଇଁ ବ୍ୟବସ୍ଥା କରିଛନ୍ତି। ରାହୁ ଦ୍ୱାଦଶ ସ୍ଥାନରେ ଅଛନ୍ତି। ବ୍ୟୟ ବଦଳରେ ରାହୁ ଏଇ ତିନି ନକ୍ଷତ୍ରକୁ ଧନ ଦେବେ, ମାନେ ଆୟ ବୃଦ୍ଧି କରିବେ। ଦ୍ୱାଦଶସ୍ଥ ଗ୍ରହ ବ୍ୟୟ ବୃଦ୍ଧି କରିଥାନ୍ତି, କିନ୍ତୁ ରାହୁଙ୍କ ଚଳନ ସମୟରେ ସେ ଖୁସି ଥିଲେ, ତେଣୁ ବ୍ୟୟ ବଦଳରେ ଆୟ ବୃଦ୍ଧି ହେବ। ହେଲେ କାହାର ହେବ? ଯେତେବେଳେ ଏଇ ତିନି ନକ୍ଷତ୍ର ବିନୀତ ଓ ଭଦ୍ର ହେବେ, ବିନମ୍ର ହେବେ, ଗୁରୁଜନଙ୍କୁ ଯଥୋଚିତ ସମ୍ମାନ ଦେବେ, ନହେଲେ ଗୁରୁଜନଙ୍କର ନିଶ୍ୱାସ ଅଭିଶାପ ରୂପ ନେବ। ସାବଧାନ, କେବେ ବି ଗୁରୁଜନକୁ ଅମାନ୍ୟ କରିବନି, କଟୁକ୍ତି ପ୍ରୟୋଗ କରିବନି। କବି ଗଙ୍ଗାଧର ଲେଖିଲେ ନା, କାଳି ଗାଈ କ୍ଷୀର ମିଠା ଗୁରୁଜନ ଆଗେ ସଳଖି ନ ଯିବୁ, ନ କହିବୁ କଟୁ କଥା। ବର୍ତ୍ତମାନର ଯୁବକ ଯୁବତୀ ନିଜ ଜ୍ଞାନୀ ଭାବୁଛନ୍ତି, ପ୍ରବଳ ଜ୍ଞାନୀ ଭାବୁଛନ୍ତି। ସେ ବୟୋବୃଦ୍ଧଙ୍କର ଚିନ୍ତା କରୁନାହାନ୍ତି। ଏପରିକି ଯେ ପିତାମାତାଙ୍କର କଟୁକ୍ତି ପ୍ରୟୋଗ କରି, ଦୁରୁକ୍ତି ପ୍ରୟୋଗ କରି ଯାତା ମନକୁ ଆସି କହୁଛନ୍ତି, ଫେକ୍ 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 ନ୍ୟୁଜ୍ କହୁଛୁ, ଇଂରାଜୀ ଜାଣିଛନ୍ତି ତ, ବୃଥା ପ୍ରଳାପ କରୁଛୁ। ହଁ ବାପା ଧନ, ତମେ ଦିନେ ବୁଢ଼ା ହବ, ଦାନ୍ତ ଖସିଯିବ, ଆଉ ସେତେବେଳେ ତ ଅନୁଭବ କରିବ ଗୁରୁଜନକୁ କଟୁକ୍ତି ପ୍ରୟୋଗ କଲେ କ'ଣ ଫଳ ମିଳେ। ତେଣୁ ହେ ମେଷ ରାଶିର ବନ୍ଧୁମାନେ, ମଙ୍ଗଳ ହବ, ନିଶ୍ଚୟ ମଙ୍ଗଳ ହବ। ରାହୁ ଦାସର ଅଛନ୍ତି, ମଙ୍ଗଳ ନିଶ୍ଚୟ କରିବେ, କିନ୍ତୁ ବିନୀତ ହୁଅ, ଭଦ୍ର ହୁଅ, ନମ୍ର ହୁଅ, ଉଦାର ହୁଅ, କାନ୍ତ ଶାନ୍ତ ହୁଅ, ମଙ୍ଗଳ ହେବ। କେତୁ ଷଷ୍ଠସ୍ଥ, ଷଷ୍ଠସ୍ଥ କେତୁ ଧନ ସୁଖ ଦେଇଥାନ୍ତି। ଷଷ୍ଠସ୍ଥ କେତୁ ମଙ୍ଗଳ କରିବେ। ଅଶ୍ୱିନ ଦ୍ୱିଜାଙ୍କୁ କେତୁଙ୍କ ତରଫରୁ ଧନ ମିଳିବ, ମାତ୍ର କୃତ୍ତିକା ମେଷ ରାଜ ସମ୍ମାନ ପାଇବେ। ସାରାଂଶ, ତୃତୀୟସ୍ଥ ମଙ୍ଗଳ, ଅଷ୍ଟମସ୍ଥ ବୁଧ, ଦ୍ୱିତୀୟସ୍ଥ ଗୁରୁ, ନବମସ୍ଥ ଶୁକ୍ର, ଦ୍ୱାଦଶ ରାହୁ ଆବଶ୍ୟକ ଠାରୁ ଅଧିକ ଧନ ଯୋଗାଇ ଦେବେ। ଇପ୍ସିତ ସମାଚାର ପାଇପାରନ୍ତି। ଦୀର୍ଘ ଦିନର ଅଭିଳାଷ ପୂରଣ ହେବ। ନୂତନ ଯୋଜନା କରିପାରନ୍ତି। ବିଭିନ୍ନ ଗ୍ରହଙ୍କ ଯୋଗୁଁ ଅର୍ଥ ସମାଗମ ହେବ। ନୂତନ ବ୍ୟବସାୟ କାର୍ଯ୍ୟକାରୀ ହୋଇପାରେ। ଅଷ୍ଟମ ବୁଧଙ୍କ ବୁଦ୍ଧି ଓ ଦ୍ୱିତୀୟ ଗୁରୁଙ୍କ ଜ୍ଞାନ ପାଇ ମାଲି ମକଦ୍ଦମା ଅଗ୍ରଗତି କରିବ, ଆଉ ଶେଷ ମୁଣ୍ଡରେ ପହଞ୍ଚିବି ଆପଣ ବିଜୟ ଲାଭ କରିପାରନ୍ତି। ରବିଙ୍କ ଯୋଜନାନୁସାରେ ଦୂରଯାତ୍ରାର ଯୋଗ ଅଛି। ଡର ଲାଗୁଛି, ଏହି ଦୂର ଯାତ୍ରା ପାଇଁ ଦୁର୍ଘଟଣା ଘଟିଯାଇପାରେ, ସାବଧାନ। ଅନ୍ୟ ରାଶିର ବ୍ୟବସାୟୀଙ୍କ ସହ ଆପଣଙ୍କ ବ୍ୟବସାୟର ଧାରା ପ୍ରତିଦ୍ୱନ୍ଦିତା କଲା ଭଳି ଲାଗିବ। ସୃଷ୍ଟି ଏଭଳି ହେବ ଯଦ୍ୱାରା ସେମାନେ ଈର୍ଷା ପରାୟଣ ହୋଇ ଆପଣଙ୍କୁ କଟୁକ୍ତି ପ୍ରୟୋଗ କରିପାରନ୍ତି। ସେଥିରେ ଆପଣ ଲଜ୍ଜିତ ହେବେ। ଚତୁର୍ଥ ମଙ୍ଗଳ ପାଇଁ ଶତ୍ରୁ ବୃଦ୍ଧି ହୋଇପାରେ, ତେଣୁ ଅପମାନ ପାଇଁ ଭାଙ୍ଗି ପଡ଼ିପାରନ୍ତି। ତେଣୁ ଶାସ୍ତ୍ରାନୁସାରେ ଯେତେ ଚୁପଚାପ ରହିବେ ସେତେ ଭଲ। ବାଦ ବିବାଦରେ ପଶନ୍ତୁ ନାହିଁ, କାରଣ ସେହିଭଳି ପରିସ୍ଥିତି ସୃଷ୍ଟି ହେବ। ଅକ୍ଟୋବର 20 ଯାଏ ମହିଳାମାନେ ଆନନ୍ଦିତ ରହିବେ। ପୁଣି ଅକ୍ଟୋବର 28ରେ ବୁଧ ଅଷ୍ଟମ ହେଲେ ସାଂସାରିକ ସୁଖରେ ମହିଳାମାନେ ବୁଡ଼ି ରହିବେ। ପଞ୍ଚମାଧିପ ରବି ସପ୍ତମରେ, କୋଣାଧିପ କେନ୍ଦ୍ରରେ, ଏଣୁ ଛାତ୍ରଛାତ୍ରୀମାନଙ୍କର ବିଦ୍ୟାରେ ବିକାଶ ହେବ। ଆଉ ଯେଉଁମାନେ ଗବେଷଣା କରୁଛନ୍ତି ସେ ବିଜୟୀ ହେବେ।
ଛାତ୍ରଛାତ୍ରୀଙ୍କର ବିଶେଷ ମଙ୍ଗଳ ହେବ। ଓ ମୋଟାମୋଟି ବ୍ୟବସାୟୀ, ମହିଳା ଓ ଛାତ୍ରଛାତ୍ରୀ ମାନେ ଏ ମାସରେ ବହୁତ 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 ଲାଭ ପାଇବେ। ରହିଲି ବନ୍ଧୁ, ନମସ୍କାର। ଆଜି ପାଇଁ ଏତିକି। ଈଶ୍ୱର ଚାହିଁଲେ ପୁଣି ଆସନ୍ତାକାଲି ଆପଣ ଆଉ ମୁଁ ଦୁଃଖ ସୁଖ ହେବା।